ନବରାତ୍ରି ହିନ୍ଦୁ ଧର୍ମରେ ଶାରଦୀୟ ନବରାତ୍ରିର ବିଶେଷ ମାହାତ୍ମ୍ୟ ରହିଛି। ବର୍ଷ ତମାମ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ନବରାତ୍ରକୁ, 9 ଦିନ ମାଙ୍କର କୃପା ଲାଭ କରିବା ପାଇଁ, ମାଙ୍କର ଜପ କରିବା ପାଇଁ। ଆମେ ଆଲୋଚନା ମଧ୍ୟ କରୁଥିଲୁ ଏଇ ସମୟ ଭିତରେ ଆପଣ କେମିତି ମାଙ୍କୁ ପୂଜା କରିବା ଦରକାର, କେମିତି ଘଟ ସ୍ଥାପନାର ବିଧି ରହିଛି, ଘରେ ଆପଣ କେମିତି ପୂଜା କରିବେ। ବିଭିନ୍ନ ଶକ୍ତିପୀଠର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେବଳ ଓଡ଼ିଶା ନୁହେଁ, ପୁରା ଦେଶର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଶକ୍ତିପୀଠରେ ମାଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହୋଇଛି। ବିଭିନ୍ନ ବେଶରେ ଏଇ 9 ଦିନରେ ମା ଦର୍ଶନ ଦିଅନ୍ତି। ଘଣ୍ଟ ଘଣ୍ଟା ମନ୍ତ୍ରୋଚ୍ଚାରଣରେ କମ୍ପେ ମନ୍ଦିର। ଜଗତଜନନୀ ମା ମହାମାୟାଙ୍କ ପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ମନ୍ଦିରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଶର ବିଭିନ୍ନ ସ୍ଥାନର ଶକ୍ତିପୀଠର ଇଏ ଚିତ୍ର। ସବୁଠି ଆଧ୍ୟାତ୍ମିକ ପରିବେଶ। ମାଙ୍କର ଦର୍ଶନ ପାଇଁ, ମାଙ୍କ ପୂଜା କରିବା ପାଇଁ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି ଆରମ୍ଭ ହୋଇଛି, କାରଣ ସମସ୍ତେ ଅପେକ୍ଷା କରିଥାନ୍ତି ନବରାତ୍ରିକୁ। ଏହି ସମୟରେ ମାଙ୍କ ପୂଜାର୍ଚ୍ଚନା କଲେ, ମାଙ୍କୁ ଆରାଧନା କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ମା ଦୁର୍ଗା ହେଉଛନ୍ତି ମୋକ୍ଷଦାତ୍ରୀ, ମଙ୍ଗଳମୟୀ। ଅଧିକ ଆଲୋଚନା କରିବା, ଆମ ସହିତ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାନ୍ତି ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଛି ସମୟ ପୂର୍ବରୁ ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆମ ସହିତ ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କେମିତି ଏହି ସମୟରେ ଆମେ ନିଜକୁ ସାତ୍ୱିକ ରଖିପାରିବା, କ'ଣ କ'ଣ ଖାଇବା ଦରକାର ଏବଂ କେଉଁ ସମୟରେ ଖାଇବା ଦରକାର, କ'ଣ ପୋଷାକ ପରିଧାନ କରିବା ଦରକାର ନବରାତ୍ରି ସମୟରେ।
ନବରାତ୍ରି ସମୟରେ, ନବରାତ୍ରି ଗୋଟେ ହେଉଛି ଦୀର୍ଘକାଳୀନ ଗୋଟେ ଉପବାସ ବା ଗୋଟେ ସମୟ ଯେଉଁଠିକି ମାଙ୍କୁ ଆରାଧନା କରାଯାଏ, 9 ଦିନ ଧରି ଆରାଧନା କରାଯାଏ। ସେ ସମୟରେ ସାତ୍ୱିକ ଭାବାପନ୍ନ ଆମେ ରହିବା ଦରକାର ଏବଂ ମାଙ୍କର କେମିତି ଆଶୀର୍ବାଦ ପ୍ରାପ୍ତି ହେବ ସେଥିପାଇଁ ଦୁର୍ଗା ସପ୍ତଶତୀ ବା ଚଣ୍ଡୀପାଠ, ରାମଚରିତ ମାନସ ପାରାୟଣ ନବଦିନାତ୍ମକ ଏବଂ ବିଭିନ୍ନ ପ୍ରକାର ସ୍ତୋତ୍ର ପାଠ ଇତ୍ୟାଦି ଦ୍ୱାରା ଦେବୀଙ୍କୁ ପ୍ରସନ୍ନ କରିବାକୁ ହେଇଥାଏ। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ସାଧନାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ସମୟରେ ଯେଉଁମାନେ ସାଧକ ବା ଯେଉଁମାନେ ଇପ୍ସିତ ଫଳ, ବାଞ୍ଛିତ ଫଳକୁ ଆଶା କରିଥାନ୍ତି ବା ସଫଳତାକୁ ଆଶା କରିଥାନ୍ତି ବା ବିଭିନ୍ନ ପ୍ରକାର ଯେଉଁ କୁହାଯାଏ ଐଶ୍ୱର୍ଯ୍ୟ ଲାଭ କରିବାକୁ ଯେଉଁମାନେ ଇଚ୍ଛା କରିଥାନ୍ତି, ସେମାନେ ଏ ସମୟରେ କେତେ ଗୁଡ଼ିଏ କରଣୀୟ କାର୍ଯ୍ୟ ରହିଥାଏ ବା ଅକରଣୀୟ କାର୍ଯ୍ୟ ରହିଥାଏ। ସେ ଅକରଣୀୟ କାର୍ଯ୍ୟକୁ ବାଦ ଦେଇ ସାଧନାରେ କେମିତି ସିଦ୍ଧି ପ୍ରାପ୍ତି ହେବ, ମାଙ୍କୁ ଆରାଧନା କରିକିରି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରିକିରି ମାଙ୍କର ପ୍ରସନ୍ନତା ନିମିତ୍ତ ଆମର ଗୋଟିଏ ବେଳ ଭୋଜନ, ସାତ୍ୱିକ ଭୋଜନ ବା କେତେକାଂଶରେ ମଧ୍ୟ ଭୋଜନରୁ ମଧ୍ୟ ନିବୃତ୍ତ ରହିଥାନ୍ତି ସାଧକ। କେବଳ କ୍ଷୀର ଆଉ ଫଳ ଆହାର କରିଥାନ୍ତି ବା ନିର୍ଜଳ ମଧ୍ୟ ଉପବାସ କରିଥାନ୍ତି, ଏଭଳି ମଧ୍ୟ ନଜିର ରହିଛି।
ଆଜି ନବରାତ୍ରର ପ୍ରଥମ ଦିନ ମା ଶୈଳପୁତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମୁଁ ଆପଣଙ୍କଠୁ ବୁଝିବା ପାଇଁ ଚେଷ୍ଟା କରିବି, ଶୈଳପୁତ୍ରୀ ବେଶର ମାହାତ୍ମ୍ୟ କ'ଣ, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାନ୍ତି?
ଶୈଳପୁତ୍ରୀ ଅର୍ଥ ଆମେ ଯାହା ଜାଣୁଛୁ, ଏ ଶବ୍ଦରୁ ଆମେ ପ୍ରତୀୟମାନ ହେଉଛି ଶୈଳ ସୂତା, ଅର୍ଥାତ୍ ହିମାଳୟଙ୍କର କନ୍ୟା। ତେଣୁ ସିଏ ଯେହେତୁ ଶୈଳପୁତ୍ରୀ, ପ୍ରଥମ ଦିନ ନବଦିନ ଭିତରେ ପ୍ରଥମ ଦିନ ମାଙ୍କର ଯେଉଁ ଆବିର୍ଭାବ ହେଇଥାଏ, ସେ ଶୈଳପୁତ୍ରୀ ବା ସେଇଭଳି ଭାବରେ ନାମକରଣ ତାଙ୍କର କରାଯାଇଥାଏ ଏବଂ ସାଧକଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅନ୍ତିମ ଦିବସରେ ତାଙ୍କର ନାଁ ହେଲା ସିଦ୍ଧିଦାତ୍ରୀ। ତେଣୁ ସିଦ୍ଧି ଯେତେବେଳେ ପ୍ରାପ୍ତି ହେଇଥାଏ, ମା ନିଜେ ସିଦ୍ଧିକୁ ପ୍ରଦାନ କରିଥାନ୍ତି ସାଧକକୁ। ତେଣୁ ମାଙ୍କର ବିଭିନ୍ନ ପ୍ରକାର ନାମକରଣ ଯେଉଁ ରହିଛି, ନବଦିନରେ ନବଦୁର୍ଗାଙ୍କର ନାମକରଣ ରହିଛି। ପ୍ରଥମ ଦିବସ ଆଜି, ତେଣୁ ପ୍ରଥମ ଦିବସରୁ ସାଧକ ତାର ସାଧନାରେ ସେ ପ୍ରବେଶ କରିଥାଏ ଏବଂ ମାଙ୍କୁ ବିଭିନ୍ନ ପ୍ରକାର ଯେମିତି ତାଙ୍କର ପ୍ରସନ୍ନତା ଜାତ ହେବ ସାଧକ ପ୍ରତି, ସେଥିପାଇଁ ଉଚ୍ଚାରଣ, ଆଚରଣ, ପାଳନୀୟ ନିୟମ ଏଗୁଡ଼ିକ ସବୁ ଅନୁସରଣ କରିଥାଏ।
ଓକେ, ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜ, ଆମେ ଆପଣଙ୍କଠୁ ବୁଝିବା ପାଇଁ ଚେଷ୍ଟା କରିବୁ, କୁମାରୀ ପୂଜନର ମାହାତ୍ମ୍ୟ ଏ ସମୟରେ ରହିଥାଏ। କୁହାଯାଏ ନବରାତ୍ରି ସମୟରେ କୁନି ଝିଅମାନେ ଦେବୀ ପାଲଟି ଯାଆନ୍ତି ଆଉ ବଡ଼ମାନେ ସେମାନଙ୍କର ପାଦ ଛୁଇଁକି ଆଶୀର୍ବାଦ ନେଇଥାନ୍ତି। ଏ ବିଶ୍ୱାସ ପଛର କାରଣ, ମାହାତ୍ମ୍ୟ କ'ଣ କୁମାରୀ ପୂଜନର?
ଦେଖନ୍ତୁ, ଚଣ୍ଡୀରେ ବର୍ଣ୍ଣନା ରହିଛି ସ୍ତ୍ରିୟା ସମସ୍ତା ସ୍ତବ ଦେବୀ ଭେଦା। ତାର ଅର୍ଥ କଣ? ସକଳ ସ୍ତ୍ରୀ ମାନଙ୍କ ଭିତରେ ମା ଜଗଦମ୍ବାଙ୍କର ହିଁ ପ୍ରତିମୂର୍ତ୍ତି ରହିଥାଏ। କେବଳ ନବରାତ୍ର ସମୟ ନୁହେଁ, ମାନେ ଦେବିଆ କୀଳକ ସ୍ତୋତ୍ରରେ ଭଗବାନ ଶଙ୍କର କହିଛନ୍ତି ଯେ ସୌଭାଗ୍ୟାଦି ଚ ୟତ୍ କିଞ୍ଚିତ ଦୃଶ୍ୟତେ ଲଲନା ଜନୈ, ସମସ୍ତ ନାରୀ ମାନଙ୍କ ଭିତରେ ଯୋଉ ସୌଭାଗ୍ୟ ସୌନ୍ଦର୍ଯ୍ୟ ଆଦିକୁ ଦର୍ଶନ କରିବ, ସେ ସବୁ ମାଙ୍କର ରୂପ ବୋଲିକି ବିଚାର ନ କଲେ ଚଣ୍ଡୀ ସିଦ୍ଧି ହେଇନଥାଏ। ତେଣୁ ପ୍ରଥମ କାରଣ, ଯଦି ଚଣ୍ଡୀ ଆମେ ସିଦ୍ଧ କରିବାକୁ ଚାହୁଁଛୁ, ତାର ପ୍ରଥମ ସର୍ତ୍ତ ହେଲା ସମସ୍ତଙ୍କ ନାରୀ ମାନଙ୍କ ଭିତରେ ମାତୃଭାବ ରଖିବା। ତେଣୁ ମାତୃଭାବ ରଖିବାର ପ୍ରଥମ ପାହାଚ ହେଲା କୁମାରୀ ପୂଜା। କୁମାରୀ ହେଲେ ମା ଭଗବତୀଙ୍କର ଜିଅନ୍ତା ମୂର୍ତ୍ତି। ଯେମିତି ଆମେ ଗୋଟେ ମୃନ୍ମୟୀ ମୂର୍ତ୍ତି ଅଥବା ପାଷାଣ ମୂର୍ତ୍ତିରେ ପ୍ରଥମେ ଆମେ ନ୍ୟାସ କରିଥାଉ, ସେଥିରେ ମନ୍ତ୍ରର ଆହ୍ୱାନ କରିଥାଉ, ମନ୍ତ୍ରକୁ ଆମେ ଜପ କରିଥାଉ, ଆମେ ସେଥିରେ ନ୍ୟାସ ମାନେ ପ୍ରତିଷ୍ଠା ବିଧି କରିଥାଉ। କିନ୍ତୁ କୁମାରୀରେ ପ୍ରତିଷ୍ଠାର ଆବଶ୍ୟକତା ନଥାଏ। କୁମାରୀ ଭିତରେ ଭଗବତୀ ସ୍ୱୟଂ ଅଛନ୍ତି, ସଦା ସର୍ବଦା ଅଛନ୍ତି। ତେଣୁ କୁମାରୀଙ୍କର ପୂଜା କରାଯାଏ, ଷୋଡଶ ଉପଚାରରେ କୁମାରୀଙ୍କର ପୂଜା କରାଯାଏ ଏବଂ ମା ଭଗବତୀ ସାକ୍ଷାତ ରୂପରେ ଅଛନ୍ତି, କାରଣ ତାଙ୍କ ଭିତରେ ଜୀବନ ଶକ୍ତି ଅଛି। ହଁ, ସେଇ କୁମାରୀ ଯେତେବେଳେ ବୟସ ଅଧିକ ହେଇଯାଆନ୍ତି, ବଢିଯାଆନ୍ତି, ତାପରେ ତାଙ୍କର ଭିନ୍ନ ରୂପରେ ପୂଜା କରାଯାଇଥାଏ। ତେଣୁ କୁମାରୀ ପୂଜା ସମସ୍ତେ ଘରେ ଘରେ କରିପାରିବେ, ଏଥିରେ କୌଣସି ମାନେ ବାରଣ ନଥାଏ। ନିଜ ଗୁରୁଙ୍କ ପାଖରୁ ପାଇଥିବା ମନ୍ତ୍ରକୁ ଆପଣ କୁମାରୀଙ୍କ ପୂଜନରେ ବ୍ୟବହାର କରିପାରିବେ, ଅଥବା କାତ୍ୟାୟନୀ ମନ୍ତ୍ରରେ, ଯୋଉଟା ଶ୍ରୀମଦ ଭାଗବତରେ ରଜ ଗୋପୀମାନେ କାତ୍ୟାୟନୀ ମନ୍ତ୍ରରେ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାନ୍ତି, ଆପଣଙ୍କଠୁ ଲାଷ୍ଟ ରିଆକ୍ସନ ଆମେ ଜାଣିବା ପାଇଁ ଚାହିଁବୁ ଯେ କେବଳ ଦେବୀ ସାଧକମାନେ ମାଙ୍କର କୃପା ଲାଭ କରନ୍ତି ନା ଆମ ଭଳି ତେଲ ଲୁଣ ସଂସାରର ସାଧାରଣ ସଂସାରୀ ମାନେ ମଧ୍ୟ ମାଙ୍କ କୃପା ଲାଭ କରିବା ନବରାତ୍ରିରେ?
ଶୁଣନ୍ତୁ, ମା ହେଉଛନ୍ତି ଜଗଦମ୍ବା। ତେଣୁ ମାଙ୍କୁ ଆରାଧନା କଲେ ଖାଲି ସାଧକମାନେ ନୁହନ୍ତି, ପ୍ରତ୍ୟେକ ଅଭିଳଷିତ ବସ୍ତୁ ସେ ପ୍ରଦାନ କରିଥାନ୍ତି। ଆମର ଯେଉଁମାନେ କନ୍ୟାମାନେ ରହିଛନ୍ତି, ସେମାନେ ଉପଯୁକ୍ତ ପତି ପ୍ରାପ୍ତ ହେବା ପାଇଁକା କାତ୍ୟାୟନୀଙ୍କର ପୂଜା କରିଛନ୍ତି। ମା ଜଗତଜନନୀ ସୀତା ଠାକୁରାଣୀ ମଧ୍ୟ କାତ୍ୟାୟନୀଙ୍କୁ ପୂଜା କରିଥିଲେ। ତେଣୁ ବିଭିନ୍ନ ପ୍ରକାର ଇପ୍ସିତ ଫଳଲାଭ ଉଦ୍ଦେଶ୍ୟରେ ମାଙ୍କୁ ଆରାଧନା କରାଯାଏ। ରାମଚନ୍ଦ୍ର ମଧ୍ୟ ଯୁଦ୍ଧରେ ବିଜୟ ପ୍ରାପ୍ତ ହେବା ପାଇଁକା ମାଙ୍କୁ ଆରାଧନା କରିଥିଲେ, ସେଥିପାଇଁ ବିଜୟା ଦଶମୀ ବୋଲି ଆମେ ଯେଉଁ ପାଳନ କରୁ। ତେଣୁ ଦୁଷ୍ଟ ଶକ୍ତି ଉପରେ ଐଶୀ ଶକ୍ତି ସବୁବେଳେ ପ୍ରଭୁତ୍ୱ ବିସ୍ତାର କରି ବିଜୟ ଲାଭ କରିଥାଏ ଏବଂ ମାଙ୍କର ଆଶୀର୍ବାଦ ହେଲେ ସମସ୍ତ କିଛି ପ୍ରାପ୍ତି ସମ୍ଭବ ହୋଇଥାଏ।
ଓକେ, ସେଥିପାଇଁ ବର୍ଷ ତମାମ ସମସ୍ତେ ଅପେକ୍ଷା କରିଥାନ୍ତି ନବରାତ୍ରଙ୍କୁ ମାଙ୍କର କୃପା ଲାଭ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାନ୍ତି ଏବଂ ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମାଙ୍କ ନବରାତ୍ରି ଆରମ୍ଭ ହୋଇଛି, ଆଜି ପ୍ରଥମ ଦିନ ଏବଂ ବିଭିନ୍ନ ବେଶରେ ଏହି ନବରାତ୍ରିରେ ଦର୍ଶନ ଦେବେ ମା।